ଆମେ ବିତର୍କ ଆରମ୍ଭ କରିବା ଯେ ପ୍ରକୃତରେ ଭ୍ରଷ୍ଟାଚାର ରୋକିବା ପାଇଁ ଯେଉଁ ସନ୍ଦେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଦେଲେ, ବାବୁମାନଙ୍କୁ ଶୁଣାଇଲେ, ସେଇ ମନ୍ତ୍ର ବ୍ଲକ ସ୍ତରରେ କାମ କରିବ ଏବଂ ହିତାଧିକାରୀ ଯିଏ ସରକାରୀ ସହାୟତାରେ ତାର ହକଦାର ପାଇବା ପାଇଁ ସେ ଟଙ୍କାଟିଏ ମଧ୍ୟ ଦବନି, ଗୋଟିଏ ପଇସା ମଧ୍ୟ ଦବନି ଏବଂ ସରକାରୀ ସୁବିଧା ସହଯୋଗ ପାଇପାରିବ, ଏ ବିଶ୍ୱାସ ଆମେ କରିପାରିବା କି? ସମୀର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, ଏବଂ କିଛି ସମୟ ମଧ୍ୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା କୋଷାଧ୍ୟକ୍ଷ ସୁଭାଷ ସିଂ ଆମ ସହିତ ସାମିଲ ହେବେ ବିତର୍କରେ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଶ୍ରୀଯୁକ୍ତ ସମୀର ମହାନ୍ତି, ଆଜିର ଦିନରେ ପ୍ରକୃତରେ ତୃଣମୂଳ ସ୍ତରରେ ଭ୍ରଷ୍ଟାଚାର ବନ୍ଦ କରିବା କେବଳ ଅଫିସରଙ୍କର କାମ ନା ନେତାମାନଙ୍କର ମଧ୍ୟ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି? କାରଣ ବିନା ନେତାଙ୍କ ଇଙ୍ଗିତରେ ଅଫିସରମାନେ ଦୁର୍ନୀତି କରିପାରିବେ କି?
ନାଇଁ, ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ନବୀନ ବାବୁ 17 ବର୍ଷରେ ସ୍ୱୀକାର କଲେ ଯେ ରାଜ୍ୟରେ ପିସି ସରକାର ଚାଲିଛି। ଆପଣ ଇଏ ତ ପରସେଣ୍ଟେଜ କହୁଛନ୍ତି ପିସି ସରକାର, ଆଉ ଜଣେ ବିଖ୍ୟାତ ଯାଦୁଗର ଅଛନ୍ତି, ସେ ଯାଦୁରେ ସେ ବିଭିନ୍ନ ପ୍ରକାର କାମ ଦେଖାନ୍ତି।
ଆଜ୍ଞା। ହୁଁ ହୁଁ
ନବୀନ ବାବୁ ମଧ୍ୟ ସେ ଯାଦୁଗରୀ ଦେଖେଇଛନ୍ତି ଓଡ଼ିଶାବାସୀଙ୍କୁ।
ଆଚ୍ଛା।
ବିଭିନ୍ନ ଯାଦୁଗରୀରେ ସେ ସରକାରକୁ ଫେରିଛନ୍ତି।
ହୁଁ ହୁଁ
କୁହନ୍ତି ବିକାଶର କଥା, ବିକାଶ ହେଇଛି, ବିକାଶ ତ ଆମେ ସାମ୍ନାରେ ଦେଖିଲୁ ଯେ ବିକାଶ କୋଉ ଭଳି ହେଇଛି। ବର୍ତ୍ତମାନ କଲେକ୍ଟର ମାନଙ୍କୁ, ବାବୁ ମାନଙ୍କୁ କହିକି କରୁଛି କିଏ? କରୁଛି ଶାସକ ଦଳର ଯିଏ ସେ ପଞ୍ଚାୟତରେ ସରପଞ୍ଚ ରହିଲା, ତାର ନୋମିନି ରହିଲେ, ସେଠି ଯିଏ ବିଏଲଡବ୍ଲ୍ୟୁ ରହିଲେ, ଏକ୍ଜିକ୍ୟୁଟିଭ ଅଫିସର, ସେଇମାନେ ତ ଏଥିରେ ଲିପ୍ତ ଅଛନ୍ତି।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ଇଏ ତଳଠୁ ମାନେ ତାଳୁଠୁ ତଳିପା ଯାଏ ଇଏ ଲାଗିଛି। ଏଠି କାହାର ହିସାବ କରିବା?
ବ୍ଲକ ଅଧ୍ୟକ୍ଷ ମାନଙ୍କର ସାର୍ ଆପଣଙ୍କର ଆପଣ
ଆପଣ ନାଇଁ, ବ୍ଲକ ଅଧ୍ୟକ୍ଷ ନୁହନ୍ତୁ, ପୁରା ତଳି ମାନେ ତାଳୁଠୁ।
ଆଚ୍ଛା।
ଭୁବନେଶ୍ୱରରେ କଣ ନାହିଁ?
ହୁଁ
ଏଠି ଆପଣ କୋଉଠି ନାହିଁ? ଆପଣ କୋଉ ଜାଗାରେ ନାହିଁ? ଓପିଡବ୍ଲ୍ୟୁଡି କୋଡ କିଏ ଆମେଣ୍ଡମେଣ୍ଟ କଲା? ଓପିଡବ୍ଲ୍ୟୁଡି କୋଡ ଆମେଣ୍ଡମେଣ୍ଟ ହବା ପାଇଁ 50,000ରୁ ବ୍ରିଟିଶ ସମୟରେ ଥିଲା, 50,000 ଟଙ୍କାରୁ 5 ଲକ୍ଷ ଟଙ୍କା କରିବା ପାଇଁ କିଏ କହିଥିଲା?
ହୁଁ ହୁଁ ଆଜ୍ଞା। ଆଚ୍ଛା।
ଯଦି କଲେ ତାର ସେଟା ୱିଦାଉଟ୍ ଟେଣ୍ଡରରେ କାହିଁ ହେଲା?
ଆଚ୍ଛା।
ଯୋଉ ଟେଣ୍ଡର ହେଲା ନୋଟିସ ବୋର୍ଡରେ ମରା ହେଇକି ହେଲା।
ଓକେ।
ପିଡବ୍ଲ୍ୟୁଡିରେ କେତେ ଚାଲିଛି ପିସି, କେତେ ଚାଲିଛି ବିଏମସିରେ ପିସି, କେତେ ଚାଲିଛି ବ୍ଲକରେ ପିସି, ଏସବୁ କଥା କଣ ଜାଣିନାହାନ୍ତି?
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏ ପିସି ସରକାର ବର୍ତ୍ତମାନ ସରକାର ଚାଲିଛି। ଏଠି ବର୍ତ୍ତମାନ ବାବୁମାନଙ୍କୁ କହିଲେ ବାବୁ ଯଦି ଏକ ନମ୍ବର ଲୋକଙ୍କର will power ଥିବ, ଆଜି 17 ବର୍ଷ ଲାଗିଗଲା ମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସିଏ ପିସି ଚାଲିଛି ବୋଲି ଗରିବ ପାଖରେ ତା ଯୋଜନା ପହଞ୍ଚିବାରେ ବାଟ ମାରଣା ହଉଛି, ଅଧା ପନ୍ତରିଆ ହଉଛି, ଏ କଥା ସ୍ପଷ୍ଟ ହେଲା।
ପିସି ବନ୍ଦ ହେଇପାରିବ? ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଚ୍ଛା।
ଏ କଥାରୁ ଏତିକି ଜାଣି ହଉଛି ଯେ ବର୍ତ୍ତମାନ ଯିଏ 17 ବର୍ଷରେ ପାରିଲେନି, 17 ମାସରେ ଆଉ କଣ କରିବେ?
ହୁଁ ଆଚ୍ଛା।
ବର୍ତ୍ତମାନ ସେଇଥିପାଇଁ ଯୋଉ କଥାଟି
ତାହେଲେ ଶ୍ରୀଯୁକ୍ତ ସମୀର ମହାନ୍ତି, ଏଠି କଥା ଆସୁଛି, ଆମେ ଯଦି 314 ବ୍ଲକକୁ ଗୋଟିଏ ଉଦାହରଣ ହିସାବରେ ଗ୍ରହଣ କରିବା, କିଛି ବ୍ଲକ ମଧ୍ୟ ଆପଣମାନେ ଗଠନ କରିଛନ୍ତି, ଆପଣମାନେ ମଧ୍ୟ ଦଖଲ କରୁଛନ୍ତି, ତାହେଲେ ଆମେ ଆଶା କରିପାରିବା କି ଭାରତୀୟ ଜନତା ପାର୍ଟି ଗୋଟିଏ ଉଦାହରଣ ତିଆରି କରିବ ଏବଂ ସେଇ ବ୍ଲକ ଦୁର୍ନୀତିମୁକ୍ତ ହେବ? 314 ବ୍ଲକରୁ ପ୍ରକୃତରେ ଭାରତୀୟ ଜନତା ପାର୍ଟି କେତେ ବ୍ଲକକୁ ଦୁର୍ନୀତିମୁକ୍ତ କରିପାରିବ? ଶ୍ରୀଯୁକ୍ତ ସମୀର ମହାନ୍ତି, ଏଇ ଗଙ୍ଗୋତ୍ରୀକୁ ପ୍ରକୃତରେ ଆପଣ ରୋକିପାରିବେ କି?
ଦେଖନ୍ତୁ, ଏ ଗଙ୍ଗୋତ୍ରୀ ଗୋଟେ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାରେ ଏ ଚାଲି ଆସିଛି ଦୀର୍ଘ ଦିନ, ଦୀର୍ଘ ଦିନ ହେଲାଣି ରାଜ୍ୟରେ କଂଗ୍ରେସର ସରକାର, ଇଏ କଂଗ୍ରେସ ପରେ ମିଳିତ ସରକାର, ତାପରେ ଏ ସରକାର ଆସୁଛି।
ହୁଁ ଆଚ୍ଛା। ହୁଁ ଆଜ୍ଞା। ମିଳିତ ସରକାର, ବିଜୁ ଜନତା ଦଳର ସରକାର।
ମିଳିତ ସରକାର ହେଲେ ମଧ୍ୟ 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି।
ହୁଁ ହୁଁ ଆଚ୍ଛା।
ଏଥିରେ ଯୋଉ କଥାଟି ଆମେ ଆଲୋଚନା କରୁଛେ, ଇଏ ପ୍ରକୃତ ପକ୍ଷେ ବର୍ତ୍ତମାନ ଆବଶ୍ୟକତା ପଡ଼ିଲା କଣ ପାଇଁ?
ଆଜ୍ଞା। ସାର୍, ଆପଣ ଏକ୍ସାମ୍ପଲ ସେଟ୍ କରିବା ଦରକାର କି?
ମୁଁ ବର୍ତ୍ତମାନ
ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ ଭାରତୀୟ ଜନତା ପାର୍ଟି ଯଦି ଆଜି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ତାହେଲେ ଏକ୍ସାମ୍ପଲ ସେଟ୍ ଭାରତୀୟ ଜନତା ପାର୍ଟି କରିବା ଦରକାର କି? ଯେତିକି ବ୍ଲକ ଆପଣଙ୍କ ନିୟନ୍ତ୍ରଣରେ ଅଛି, ସେଇ ବ୍ଲକ ଗୋଟିଏ ଆଦର୍ଶ ବ୍ଲକ ହିସାବରେ ଭାରତୀୟ ଜନତା ପାର୍ଟି ତିଆରି କରିପାରିବ କି?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସେ କଥା ପାଇଁ ଆମେ ପ୍ରୟତ୍ନ କରୁଛୁ।
ଆଚ୍ଛା।
ଆପଣ ଗୋଟିଏ କଥା ଦେଖନ୍ତୁ, କେନ୍ଦ୍ରରେ ଗୋଟିଏ ସରକାର ଚାଲିଛି, 3 ବର୍ଷ ହେଲା।
ଆଜ୍ଞା। ଆଜ୍ଞା। ହୁଁ
କେନ୍ଦ୍ରରେ ଯୋଉ ସରକାର ଚାଲିଛି 3 ବର୍ଷ ତାର ପୂରଣ କଲା, ଗୋଟିଏ କୌଣସି କଳା ଦାଗ ଲାଗିପାରିଲା କି?
ଆଚ୍ଛା। ଓକେ।
ତାର କାରଣ କଣ? ତା କାରଣ ଯିଏ ପ୍ରଧାନମନ୍ତ୍ରୀ ଯିଏ ରହିଲେ, ସେ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ କଲେ, ମନିଟରିଂ କଲେ, ଇଭାଲୁଏସନ କଲେ।
ହୁଁ ଆଚ୍ଛା। ଆପଣ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ, କାରଣ ଶ୍ରୀଯୁକ୍ତ ସୁଭାଷ ସିଂ ଉପରେ ବସିଥିବା ନେତୃତ୍ୱ ଜଣକ ଏବଂ ଉପରେ ବସିଥିବା ଶାସନରେ ଥିବା ଦଳଟି ଦୁର୍ନୀତିଗ୍ରସ୍ତ।
ମୁଁ ଗୋଟିଏ କଥା କହିବି, ଯେଉଁ ବିଜୟ ମାଲ୍ୟା ଯେ 50,000 କୋଟି ଟଙ୍କା ବ୍ୟାଙ୍କ ଠକେ ବିଜେପିର ଏମପି ଥିଲେ, ଯେ ତାକୁ ରାତି ଅଧିଆ ବିଦେଶକୁ ପଠାଇ ଦିଆଗଲା, ଆଉ ପଠାଇ ଦିଆଗଲା ପରେ 6,000 କୋଟି ଟଙ୍କା ବ୍ୟାଙ୍କ ଋଣ ତାକୁ ଛାଡ଼ କରାଗଲା।
ଆଜ୍ଞା।
ଇଏ ଦୁର୍ନୀତିର କୁଆଡ଼େ ମୁକ୍ତ ସମସ୍ତେ ମୋଦିଜୀ ସରକାର।
ପିସି ବାବଦରେ
ନାଇଁ, ଆପଣ ଚାହୁଁଛନ୍ତି କଣ?
ମୁଁ କହିସାରେ, ଆପଣ ମୋ କଥାରେ ହସ୍ତକ୍ଷେପ କରନ୍ତୁନି।
ସାର୍, ପ୍ଲିଜ ସାର୍, ପ୍ଲିଜ। ଆଜ୍ଞା। ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ। Okay okay.
ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ଯଦି ଲଳିତ ମୋଦିଙ୍କୁ ଯେଉଁ ଭିସା ଦେଇ ବିଦା କଲେ, ତାଙ୍କ ପୁଅ ସୁଷମା ପାର୍ଲାମେଣ୍ଟ ଉଠିଲା ପଡ଼ିଲା ମାସେ ଧରି, ଇଏ ଦୁର୍ନୀତିମୁକ୍ତ ସରକାର।
ତାର ନା ନା
ଏକ ରାଜୀବ ଗାନ୍ଧୀ 85 ମସିହାରେ କହିଥିଲେ ଟଙ୍କାଟାରେ 15 ପଇସା ଗାଁରେ ଖର୍ଚ୍ଚ ହେଉଛି।
ଆଚ୍ଛା,
ମୁଁ ଜାଣିନା ଧର୍ମେନ୍ଦ୍ର ବାବୁଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁର୍ନୀତିମୁକ୍ତ ଶାସନ, MCL, IOCL, ଏଇ ନାଲକୋ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି ତାଙ୍କ ପ୍ରଚାରରେ। ଇଏ କ'ଣ ଦୁର୍ନୀତିମୁକ୍ତ ଏ ଦେଶବାସୀ ଜାଣୁଛନ୍ତି।
ନା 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 ନା, ଶ୍ରୀଯୁକ୍ତ ସୁଭାଷ ସିଂ ଆଜ୍ଞା, ବାସ୍, ହଁ,
ଓଡ଼ିଶା କଥା କଣ୍ଟେଷ୍ଟରେ କହୁଛି, ଓଡ଼ିଶା କଣ୍ଟେଷ୍ଟରେ କହୁଛି। ଆପଣ ଏକରେ ଓଡ଼ିଶା ଭଳିଆ ଭିଜିଲାନ୍ସ ଆଜି ଦିନରେ ବି ଡିଜି ରାଙ୍କିଂ ଲୋକ ଜେଲରେ ରହୁଛି, IAS officer ଜେଲରେ ରହୁଛି, ଡେଲି 50 ଲୋକ ଘରେ ରେଡ୍ ହେଉଛି। ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଉ ଜାଗାରେ ଗନ୍ଧ ବାହାରିଲା, ମୁଁ କହିଦିଏ, ଯୋଉ ଜାଗାରେ ଗନ୍ଧ ବାହାରିଲା ବା ଯୋଉ କଥା ବିତର୍କିତ ଆସିଲା, ନଜରକୁ ଆସିଲା, ସେ
ନାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ହଁ, ଗନ୍ଧ ସବୁଆଡୁ ଆସୁଛି। ସେଇ ତ ସୁଭାଷ ସିଂ, ଗନ୍ଧ ସବୁଆଡୁ ଆସୁଛି। କିଛି ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ଆମେ ଗତକାଲି ଠାରୁ ଏ ବାବଦରେ ଲୋକମାନଙ୍କୁ ଶୁଣାଇ ଆସୁଛୁ। ଗୋଟେ ବିଧବା ମହିଳା ଗୋଟେ ଇନ୍ଦିରା ଆବାସ ପାଇବା ପାଇଁ ଯଦି ତାର ଛେଳି, ବଳଦ ଏବଂ ଗାଈକୁ ବନ୍ଧା ରଖିବାକୁ ପଡୁଛି, ତାହେଲେ ସେଠି ଭିଜିଲାନ୍ସ କେତେ ଜଣଙ୍କ ଘରେ ରେଡ୍ କରୁଛି ଆଉ ଭିଜିଲାନ୍ସ କେତେ ଜଣଙ୍କୁ ବାନ୍ଧୁଛି ଆଉ ଦୁର୍ନୀତିର ଗନ୍ଧ ଆପଣଙ୍କୁ କେତେବେଳେ ମିଳୁଛି ସାର୍?
ମୁଁ ଗୋଟିଏ କଥା ଉତ୍ତର ଦେବି, ସ୍ୱୟଂ ବାବୁ ଜାଣନ୍ତୁ।
ସାର୍, ବହୁତ ଖରାପ ଲାଗୁଛି ସାର୍।
ମୁଁ ଗୋଟିଏ କଥା କହିବାକୁ ଚାହେଁ, ବ୍ୟାଙ୍କ ଆରଟିଜିଏସ୍ରେ ଯେଉଁମାନେ ହିତାଧିକାରୀ ଟଙ୍କା ତା ବ୍ୟାଙ୍କରେ ପଶୁଛି, ତା ଆକାଉଣ୍ଟ ନା ଟିକେ ଶୁଣନ୍ତୁ, ଟଙ୍କା ପଶୁଛି, ସିଏ ଟଙ୍କା ଯାହାକୁ ଦଉଛି, ସିଏ ଯଦି ସରକାର ଯଦି ଯୋଉଠି ଗନ୍ଧ ସେ ବାହାରିଲା ତାକୁ ଯଦି ଡିମାଣ୍ଡ କରୁଛି, ସିଏ ଯଦି ଇଣ୍ଡିକେସନ ସରକାର ପାଖରେ ସହାୟତା ନ ଲୋଡ଼ିବ, ତାକୁ ସରକାର ତା ପାଖରେ ପହଞ୍ଚିବା ଡେରି ହେଉଛି।
କିନ୍ତୁ ଗୋଟେ ଆଜ୍ଞା, ହଁ ହଁ, ଆଚ୍ଛା ସାର୍, ଆପଣ ସୁନ୍ଦରଗଡ଼ର ଅବଜର୍ଭର ଥିଲେ, ଆପଣ ସୁନ୍ଦରଗଡ଼ ଦାୟିତ୍ୱରେ ଥିଲେ।
ଇଏ ଗୋଟେ ବଡ଼ ପ୍ରକ୍ରିୟା। ଏ ହଁ,
ସୁନ୍ଦରଗଡ଼ର ଅତ୍ୟନ୍ତ ରୁରାଲ ଏରିଆରୁ ଗୋଟିଏ ଖବର ଆମ ପାଖକୁ ଆସିଲା, ଯେଉଁଠି ଜଣେ ବିଧବା ମହିଳା କହୁଛନ୍ତି ଯେ ସେ ଗାଈ, ବଳଦ ଏବଂ ଛେଳିକୁ ବନ୍ଧା ରଖି ଟଙ୍କା ଦେଇଛନ୍ତି ଗୋଟିଏ ବ୍ଲକର ଅଧିକାରୀଙ୍କୁ ଇନ୍ଦିରା ଆବାସରେ ଗୋଟେ ଘର ପାଇବା ପାଇଁ। ସାର୍, ୟାଠୁ ବଡ଼ ଲଜ୍ଜାକର ଖବର ଆଉ କଣ ହେଇପାରେ ଆଜିର ଦିନରେ ସାର୍?
ମୁଁ ଆପଣଙ୍କୁ ମୁଁ ଗୋଟିଏ କଥା ଶୁଣନ୍ତୁ, ମୁଁ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ଅଞ୍ଚଳରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଅଛନ୍ତି ତାଙ୍କ ନିଜ ଜୁଏଲ ଓରାମଙ୍କ କନଷ୍ଟିଚୁଏନ୍ସିରେ ଥିଲି, ବଣେଇରେ 4ଟା ବ୍ଲକ ଆମେ 35,000 ଭୋଟ ବିଧାନସଭାରେ ପାଇଥିଲୁ, 65,000 ପାଇଥିଲୁ, ଯାହା 7ଟା।
ଆଜ୍ଞା ସାର୍, ହୁଁ ହୁଁ ଆଜ୍ଞା, ନା ନାଇଁ ସାର୍, ଏ ଭୋଟ ଗଣିତ ଅଲଗା କଥା ସାର୍।
ମୁଁ କଥା କହୁଛି, ଲୋକ ସମର୍ଥନ ନା ଶୁଣନ୍ତୁ, ଲୋକ ଗୋଟିଏ ନଜର ନା ଟିକେ ସଙ୍ଗ ଶୁଣନ୍ତୁ, ଗୋଟିଏ ନଜର ମା ଆଖି ଆସେନି।
ମୁଁ ଜଷ୍ଟ କେବଳ ଜାଣିବାକୁ ଚାହୁଁଛି ଲୋକଙ୍କର ସେଣ୍ଟିମେଣ୍ଟ ଆଜି ଏୟା ରହିଛି
ଆପଣ ଯୋଉ ନଜର ଆଣିଛନ୍ତି ଆମେ ଆକୁ ଗ୍ରହଣ କରୁଛୁ। କିଛି ଜାଗାରେ ଏ ଘଟଣା ଘଟିଛି, ତା ପରସେଣ୍ଟେଜ 10 ହେଇପାରେ, ଘଟିଛି, ତାକୁ କଠୋର ହସ୍ତରେ ଦମନ କରିବା ପାଇଁ ଆଜି ପଞ୍ଚାୟତ ରାଜମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଣ୍ଟାୟାର ପ୍ରଶାସନକୁ ଆଜି କଠୋର କରାଯାଉଛି।
ସାର୍। କିଛି ଜାଗାରେ ନୁହଁ ସାର୍।
ଏ କାର୍ଯ୍ୟକୁ ତୁରନ୍ତ କିଭଳି ଭାବରେ କୋଉ ଜାଗାରେ ରୋକାଯାଇପାରିବ।
ନାଇଁ ଶ୍ରୀଯୁକ୍ତ ସୁଭାଷ ସିଂ, ଅତ୍ୟନ୍ତ ଦୁଃଖର ସହିତ ଆମକୁ କହିବାକୁ ପଡୁଛି, 314 ବ୍ଲକରୁ ପ୍ରତ୍ୟେକ ବର୍ଷ ଆମର ହିସାବ କହୁଛି 300 କୋଟିରୁ ଅଧିକ କଳାଧନ କେବଳ ବାବୁମାନଙ୍କର ପକେଟକୁ, କିଛି ଅଂଶ ନେତାମାନଙ୍କର ପକେଟକୁ, କିଛି ଅଂଶ ଯେଉଁମାନେ ସେ ଅଞ୍ଚଳର ମୁଷ୍ଟିମେୟ ଲୋକ ଥାନ୍ତି ସେଇମାନଙ୍କ ପକେଟକୁ ସାର୍ ଯାଉଛି। ମୁଁ ଜାଣିନି ସାର୍, ଆପଣ ଗୋଟିଏ ସିଷ୍ଟମ ଭିତରେ ଅଛନ୍ତି, ଆପଣ ୟାକୁ କେତେ ଦୂର ମାନିପାରିବେ ଏବଂ କେତେ ଦୂର ଗ୍ରହଣ କରିପାରିବେ, କିନ୍ତୁ ସାର୍ ଆଜିର ଦିନର ରିଅଲିଟି ହେଉଛି ଯଦି ବ୍ଲକକୁ 10 କୋଟି ଟଙ୍କା ଯାଉଛି, ତାହେଲେ ସେଥିରୁ 13ରୁ 15% ପିସି ବାବଦରେ ସାର୍ ଯାଉଛି ଲୋକମାନଙ୍କ ପକେଟକୁ ସାର୍।
ଗୋଟିଏ କଥା ଆପଣଙ୍କୁ କହୁଛି, ଏ ବ୍ୟବସ୍ଥା ଯୋଉ ଚାଲିଛି କିଛି ଜାଗାରେ ଏ ବ୍ୟବସ୍ଥା ପରିଲକ୍ଷିତ ହେଇଛି ବୋଲି ଶୁଣନ୍ତୁ ନା, ଟୋଟାଲ ନୁହଁ, ଶୁଣନ୍ତୁ, ଆଜି ଟୋଟାଲ ଆମେ କହିଦେଲେ ଭୁଲ କରି ବସିବା।
ସାର୍, 314 ବ୍ଲକରେ।
ବ୍ୟବସ୍ଥା ଏତେ ଦୁର୍ବଳ ନୁହଁ ଗଣତାନ୍ତ୍ରିକ ବ୍ୟବସ୍ଥା ଓଡ଼ିଶାରେ ବା ଦେଶରେ ବି।
ଆଚ୍ଛା ସାର୍, ଆମେ
ଯୋଉ ଜାଗାରେ ଶୁଣନ୍ତୁ, ସେ 8 ଭାଗ ହେଇପାରେ, 10 ଭାଗ ହେଇପାରେ।
ଆଜ୍ଞା
ଆଉ ଆମର ସମୀର ବାବୁ ପୁରା ତୁଳସୀ ପତ୍ରରେ ଗାଧେଇ ଆଇଲେ, 9 ବର୍ଷ ଶାସନ କରୁଥିଲେ, କୋଅପରେଟିଭ ସୋସାଇଟି ଥିଲା ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଥିଲା, ସିଏ କୁଆଡେ ପୁରା ଦେଶ ପ୍ରେମୀ ତୁଳସୀ ଖାଇକି ବସିଗଲେ।
ନାଇଁ ସାର୍, ଆପଣ ଗୋଟିଏ ଜନତାର ସାର୍, ଆପଣଙ୍କର
ଆଜି କଥା କହୁଛନ୍ତି ଏ ବ୍ୟବସ୍ଥାକୁ ଦୂର କରିବା ପାଇଁ, ବନ୍ଦ କରିବା ପାଇଁ।
ବ୍ୟାକଗ୍ରାଉଣ୍ଡକୁ ସାର୍, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ, ରାଜନେତା ହିସାବରେ ଆମେ ଆପଣଙ୍କୁ ରେସ୍ପେକ୍ଟ କରୁ, କିନ୍ତୁ କଥା ହଉଛି ଆପଣଙ୍କର ଆନ୍ଦୋଳନ ଗୋଟିଏ ଜନତାଙ୍କର ଆନ୍ଦୋଳନରୁ ଆପଣ ଗୋଟିଏ ନେତା ହିସାବରେ ଆଜି ପରିଚୟ ପାଇଛନ୍ତି।
କୁହନ୍ତୁ, କରନ୍ତୁ।
ମୋର ପ୍ରଶ୍ନ ଆପଣଙ୍କୁ, 314 ବ୍ଲକରେ ଗୋଟିଏ ଲୋକ ଆସି କହିଦବ କି ଯେ ସେ ତା ୱାର୍କ ଅର୍ଡର ପାଇଛି, କିନ୍ତୁ ଏଥିପାଇଁ ତାକୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡିନାହିଁ? ଏଭଳି ଗୋଟିଏ ବ୍ୟକ୍ତି ବିଶେଷ ଓଡ଼ିଶାରୁ ଆଜିର ଦିନରେ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣ ଖୋଜି ପାଇପାରିବେ କି?
ଆଜି ଗୋଟିଏ ନୁହେଁ, ଲକ୍ଷାଧିକ ଲୋକ କହିବେ। ମୁଁ କହିଲି ପରା, ଶୁଣନ୍ତୁ, 10 ଲକ୍ଷ ଶୁଣନ୍ତୁ, ମୁଁ ଗୋଟିଏ କଥା ହଉଛି ଦେଖନ୍ତୁ, ଆଜି ଦିନରେ ଯୋଉ 8-10 ଭାଗ କେସ୍ ଏଠି ଲୋକଲୋଚନକୁ ଆସିଛି, ଯୋଉଥିପାଇଁ ଆଜି ପ୍ରଶାସନ କ୍ରିୟାଶୀଳ ହେଇଛି, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, 90% ହେଲେ ବ୍ୟବସ୍ଥା ଚାଲିପାରିବ ନାହିଁ, ସେ ଲୋକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେବେ।
ତାହେଲେ ଆମେ କାହିଁ ପାଉନାହୁଁ ସାର୍? ଆମେ କଣ ପାଇଁ ପାଉନାହୁଁ ସାର୍? ସାର୍, 10% ନୁହଁ, ଏଇଟା 90% ସାର୍, 90% ସାର୍। ସାର୍, ଏମିତି ହିଁ ଚାଲିଛି ସାର୍, ସାର୍ ଏମିତି ହିଁ ଚାଲିଛି।
ଶୁଣନ୍ତୁ, ଲୋକଙ୍କର ଚେତନାର ସ୍ତର ଏତେ ତଳେ ନାହିଁ ଓଡ଼ିଶାରେ, ଆମେ 90% କରିଦେବା ଏ ହେଇପାରିବନି।
ତାହେଲେ ଶ୍ରୀଯୁକ୍ତ ସୁଭାଷ
କିନ୍ତୁ ଯୋଉ ଜାଗାରେ ପରିଲକ୍ଷିତ ହଉଛି ତାକୁ କେମିତି କଠୋର ହସ୍ତରେ ଦମନ କରାଯାଇ ପାରିବ, ସେ କ୍ଷେତ୍ରରେ ଆମ ପ୍ରଶାସନ କ୍ରିୟାଶୀଳ ହବ।
ସିଂ, ଆମେ ଯାହାକୁ ପଚାରୁଛୁ ଆଜ୍ଞା ସାର୍, ତାହେଲେ ଆମେ
ସମୀର ବାବୁ, ଧର୍ମେନ୍ଦ୍ର ବାବୁ କାହିଁକି ଏତେ ଚିନ୍ତିତ?
ତାହେଲେ
ଆମେ ଯଦି କ୍ରିୟାଶୀଳ କରିକି ଆକୁ ବନ୍ଦ କରିବୁ, ତମକୁ ଟେଣ୍ଡର ଦେଲା କିଏ?
ନାଇଁ, ଚିନ୍ତା ସାର୍ କରିବାକୁ ପଡୁଛି ଏଥିପାଇଁ,
ତମେ ଚିନ୍ତିତ ହେଇପାରିଲ। ଆମ ପ୍ରଶାସନିକ ବ୍ୟବସ୍ଥାରେ ସରକାର ଆପଣମାନେ ଦେଇଛନ୍ତି ଆମକୁ,
ଚିନ୍ତା ଏଥିପାଇଁ କରିବାକୁ ପଡୁଛି ସାର୍। ସାର୍, ବିଜେପି କଣ ପାଇଁ ଚିନ୍ତା କରୁଛି ମୁଁ ଜାଣିନି, କିନ୍ତୁ ଗୋଟିଏ ସାର୍ ଗଣମାଧ୍ୟମ ହିସାବରେ ଆମେ ଏଥିପାଇଁ ଚିନ୍ତା କରୁଛୁ ଯେ ତୃଣମୂଳ ସ୍ତରରେ ଗରିବ ଲୋକଟିଏ ଯେତେବେଳେ ଗୋଟେ ୱାର୍କ ଅର୍ଡର ପାଇବ, କମ ସେ କମ ଆମେ ଚାହିଁବୁନି ସେ ବ୍ଲକ ଅଫିସରକୁ 20 ଥର ଦୌଡ଼ିବ ସେ।
ଚିନ୍ତା କରୁନି। I ସେଥିରେ ଆମେ ସହମତ, ସହମତ, ସହମତ।
ସ୍ୱୟଂ ବାବୁ, ଗଣତନ୍ତ୍ର, କାରଣ ସିଏ 117 ବିଧାୟକ ପାଇଛନ୍ତି, ତାଙ୍କର ଅଧିକାର ଅଛି ସେ ଲୁଟ୍ କରିବା ପାଇଁ।
ଲୁଟ୍ କରିବେ ଇଏ ଦେଶ ପ୍ରେମୀ, ଏମସିଏଲ ଆଇସିଏଲ କୁ
ତେଣୁ ଗଣତନ୍ତ୍ର ବି କହିପାରିବନି,
ନାଇଁ ନାଇଁ ନାଇଁ
ନେଇ ବ୍ୟବହାର କରୁଛନ୍ତି, ଇଏ ଦେଶ ପ୍ରେମୀ ବସିଛନ୍ତି।
ଗଣତନ୍ତ୍ର କହିପାରିବନି।
ସାର୍, ମୁଁ କମ ସେ ଚାହିଁବିନି ଏଇ ପ୍ରସଙ୍ଗଟି ରାଜନୀତି ନ ହଉ ସାର୍, ମୁଁ କମ ସେ କମ ଚାହିଁବିନି ଯେ ଏଇ ପ୍ରସଙ୍ଗଟି ରାଜନୀତି ହଉ, ଏଇ ପ୍ରସଙ୍ଗରେ ରାଜନୀତି
ଆମେ ଆମେ ବସିଛେ ବିଜେପିର।
ନାଇଁ, ଆମର ବିଜୟ ମାଲ୍ୟା ନେଲା, ତେଣୁ ଓଡ଼ିଶାରେ ନେଲେ
କରାଯାଉ ଏବଂ କିନ୍ତୁ କିନ୍ତୁ କିନ୍ତୁ
ଆଉ ଇଏ
କିଛି କ୍ଷତି ନାହିଁ।
କିନ୍ତୁ ସାର୍ ମୋର କଥା, ସାର୍ ମୋର ଗୋଟିଏ ସାର୍ ପ୍ରଶ୍ନ ରହିବ
ସାମ୍ବାଦିକ ସମ୍ମିଳନୀ କରି କଣ କରୁଛନ୍ତି? ବିଜେପି କଣ ଦେଶପ୍ରେମୀ?
ଇନ୍ଦିରା
ଇଏ ପରା ଦୁର୍ନୀତି
ଆପଣଙ୍କୁ।
ଆବାସରୁ ଗୃହ ଯୋଜନା ନାହିଁ।
ଭ୍ରଷ୍ଟାଚାର ମୂର୍ତ୍ତିମନ୍ତ ପ୍ରତୀକ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ ଗୋଟିଏ ସରକାର ପ୍ରକୃତିରେ ଚାରିଥର ରୁହେ ଏବଂ ଗୋଟିଏ ଆବସଲ୍ୟୁଟ ମେଜରିଟି ପାଇ ଆପଣମାନେ କ୍ଷମତାକୁ ଆସନ୍ତି, ସେତେବେଳେ ଏଇଟା ଗୋଟିଏ ଅଧିକାରରେ ପରିଣତ ହୋଇଯାଏ କି?
ଇଏ ବିଜେପି ଯେ ବସିଛି ଦୁର୍ନୀତି ଭ୍ରଷ୍ଟାଚାର ମୂର୍ତ୍ତିମନ୍ତ ପ୍ରତୀକ।
ହୁଏତ ଏଇ ଶବ୍ଦ ଆପଣଙ୍କୁ ଖରାପ ଲାଗିପାରେ ଯେ ଏଇଟା ଗୋଟେ ଅଧିକାରରେ ପରିଣତ ହବ କି?
ନା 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 ନା,
ପିସି ଆମର ଅଧିକାର।
ମୁଁ କହିବି ଆପଣଙ୍କୁ ଗୋଟେ କଥା କହିବି, ଏ କଥା, ଏ ମାନସିକତା ଗଣତାନ୍ତ୍ରିକ ବ୍ୟବସ୍ଥାରେ କାହାକୁ ପରମିସେବଲ ନୁହଁ, ବିଜେଡି କି ନୁହଁ, କୋଉ ଅନ୍ୟ ଦଳକୁ ବି ନୁହଁ।
ଆଚ୍ଛା
ମୋ କଥା ଶୁଣନ୍ତୁ, ଯୋଉଠି କଠୋର ହସ୍ତରେ ଦମନ କରିବାରେ ଦୁର୍ବଳ ସରକାର ହବ, ଲୋକ ତାର ରାୟ ବି ଦେବେ।
ସାର୍, ଦୁର୍ବଳ ହେଇଛି କି ସାର୍?
ଲୋକ ଶୁଣ ନା, ସରକାର କଠୋର, ସେଇଥିପାଇଁ ତ ଆଜି ସେମାନେ କହୁଛନ୍ତି କାହିଁ ମୁଖ୍ୟମନ୍ତ୍ରୀ ଆଗରୁ କହୁନଥିଲେ। ସବୁବେଳେ ଆଜି ଭିଜିଲାନ୍ସକୁ ଯୋଉ କ୍ରିୟାଶୀଳ କରୁଛନ୍ତି, ଭାରତ ବର୍ଷର କେତେ ରାଜ୍ୟ ଅଛି ମତେ ଦେଖାନ୍ତୁ, କେତେ ଡିଜିପି ଭିତରେ ପଶୁଛନ୍ତି, କେତେ ଆଇଏସ୍ ନେଇକି ଜେଲରେ
ଆଚ୍ଛା
କେତେ ଲୋକଙ୍କର ଫାଇଲ ପଡିଛି,
ପଶୁଛନ୍ତି, ମତେ ଦେଖାନ୍ତୁ, ମତେ ଦେଖାନ୍ତୁ,
ଆଚ୍ଛା
କେତେ ଲୋକଙ୍କର ଫାଇଲ
ଦେଖାନ୍ତୁ। ମୋ
ଶ୍ରୀଯୁକ୍ତ, ମୁଁ
ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଶିଛି।
କଥା ଶୁଣନ୍ତୁ ସମୀର ବାବୁ,
ଆପଣଙ୍କୁ ଗୋଟିଏ
ଆପଣ କହୁଛନ୍ତି ଗ୍ରିଭାନ୍ସ ଖାଲି ଦିଆ ହଉଛି,
ମୁଁ କହିସାରେ କହିବି, ଭାରତ
ତଥ୍ୟ ଦେବି।
ଗ୍ରିଭାନ୍ସ ରିଡ୍ରେସାଲ ହେଇଯାଉଛି,
ବର୍ଷରେ ମୁଁ କହିସାରେ।
ଶ୍ରୀଯୁକ୍ତ ସୁଭାଷ ସିଂ, କନିଷ୍ଠ ଯନ୍ତ୍ରୀଙ୍କର 3%, ସରକାରୀ ସହକାରୀ ଯନ୍ତ୍ରୀ 4%, ବିଡିଓ 4%, ଅନ୍ୟାନ୍ୟ ବାଟ 2%। ଇଏ ଗୋଟିଏ ହିସାବ ଯୋଉଟା ବ୍ଲକ ସ୍ତରରୁ ଆମକୁ ମିଳେ ଯେ କେଉଁଭଳି ଭାବରେ ପାଖାପାଖି 13% ପରସେଣ୍ଟେଜ ଆକାରରେ ଯାଏ ସରକାରୀ ବାବୁମାନଙ୍କୁ। ଏହା ବାଦ ସାର୍ ନେତାମାନଙ୍କର ବି ଗୋଟିଏ ପରସେଣ୍ଟେଜ ଥାଏ, ନେତାମାନଙ୍କ ପକେଟକୁ କିଛି ଟଙ୍କା ଆସିବ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଦୃଢ଼ତାର ସହିତ କହିପାରିବେ କି ଯେ କୌଣସି ବି ଏମିତି ବ୍ଲକର ଅଫିସର ଅଛନ୍ତି ଯେଉଁମାନେ ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ କାର୍ଯ୍ୟ କରୁଛନ୍ତି?
ଏକରେ ମୁଁ ଆପଣଙ୍କ ସହିତ ଗୋଟିଏ ପ୍ରକାର କଥାରେ ସହମତ। ଆର ସଂଖ୍ୟା ପରସେଣ୍ଟେଜ 10 ଭାଗ ହେଇପାରେ, 8 ଭାଗ ହେଇପାରେ। ଆଜି ଦିନରେ ବି ବହୁତ ସ୍ୱଚ୍ଛ ଅଫିସର ଅଛନ୍ତି ବ୍ଲକ ଲେବୁଲରେ, ବିଭିନ୍ନ ସବଡିଭିଜନ ଲେବୁଲରେ, ଜିଲ୍ଲା
ଥାଇପାରନ୍ତି, କିନ୍ତୁ ନେତାମାନେ ଚାପ ପକାଇ ତାଙ୍କୁ
8% ହବ।
ପ୍ରଶାସନରେ। ଆସନ୍ତୁ, ଜିଲ୍ଲା ପ୍ରଶାସନରେ ଯୋଉ ଜାଗାରେ ପରିଲକ୍ଷିତ ହେଇଛି, ଦୃଷ୍ଟିଗୋଚରକୁ ଆସୁଛି, ସେଠି କଠୋର ହସ୍ତରେ ଦମନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଦୁର୍ନୀତିଗ୍ରସ୍ତ କରିଦିଅନ୍ତି କି ସାର୍? ସାର୍, ଏଟା କାର୍ଯ୍ୟକାରୀ ହେଇପାରେ ସାର୍?
ଏଥିରେ ସମୀର ବାବୁ ବିଜେପି ଧର୍ମେନ୍ଦ୍ର ବାବୁ କାହିଁକି
ସାର୍, ପ୍ରଶ୍ନ ଏଥିପାଇଁ ତିଆରି ହେଉଛି ଯେ ଯୋଉ ଲୋକଟି ଛେଳି ଗାଈକୁ ତାର ବନ୍ଧା ରଖି ଗୋଟିଏ ଘର ପାଉଛି, ସାର୍ ୟାଠାରୁ ବଡ କଷ୍ଟକର ଖବର ଆଉ କିଛି ଅଛି କି ଆପଣଙ୍କ ପାଇଁ?
ନା, ଆପଣଙ୍କ ସହିତ ଦୁଇ ମତ ନୁହଁ। ଏଇଥିପାଇଁ ଗଭୀରତା ସହିତ ରାଜ୍ୟ ସରକାର ନେଇଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି ନା ବିଗିନିଂରୁ 1700।
17 ବର୍ଷ ପରେ
ଇଏ କ'ଣ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଲଢ଼େଇ?
ତାହେଲେ ଆଜିର ଦିନରେ ଗୋଟିଏ ପରସେଣ୍ଟେଜ କାରବାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଶୁଣନ୍ତୁ, ଆପଣଙ୍କର କେତେ, ମୁଁ ଗୋଟିଏ କଥା ସ୍ୱୟଂ ବାବୁ କହିବାକୁ ଚାହେଁ, ଆପଣ ଯେହେତୁ 20-25 ବର୍ଷ ଧରି ନିଷ୍ଠା ସହିତ ସମ୍ବାଦ ସରବରାହ ସଂସ୍ଥାରେ ଅଛନ୍ତି, ଆମର ରାଜନେତାଠୁ ଆରମ୍ଭ କରି ପ୍ରଶାସନିକ ସ୍ତରଠୁ ଆରମ୍ଭ କରି ତଳ କର୍ମଚାରୀଠୁ ଆରମ୍ଭ କରି କେତେ ଦଣ୍ଡିତ ହେଇଛନ୍ତି ତାର ନଜିର ମୁଁ ନ କହିବା ଭଲ ବର୍ତ୍ତମାନ ଆଜି ଦିନରେ।
ଆଜ୍ଞା ସାର୍, ବୋଧେ ମୁଁ ମୋ 9 ବର୍ଷର କ୍ୟାରିୟର ଭିତରେ କିଛି ଏଭଳି ଜାଣେ ଯେ ଯେତେବେଳେ ଗୋଟିଏ ବଡ଼ ଅଧିକାରୀ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସେ ଏବଂ ସେତେବେଳେ ବରିଷ୍ଠ ଅଧିକାରୀ ଘରେ ଗୋଟିଏ ଦୁଇଟି ରେଡ୍ କରାଯାଏ, କିନ୍ତୁ ଭିଜିଲାନ୍ସର ଏଇ କନଭିକ୍ସନର ରେଟ୍ଟା କେତିକି ସାର୍, ସେ
ସେଇଟା ଗଣମାଧ୍ୟମକୁ ଆଗ ଜଣାଯାଏ।
ଶୁଣନ୍ତୁ, ଆଇଏଏସ୍ ଅଫିସର ଜେଲ ଯିବା ମୁଁ ଜାଣିନି ସମୀର ବାବୁ।
ବାବଦରେ ଆମେ ଗୋଟେ ସମୀକ୍ଷା ମଧ୍ୟ କରୁ। ନାଇଁ ସାର୍, ଆଇଏଏସ୍ ଅଫିସର ଆପଣ ସାର୍ ଆପଣ ଆଇଏଏସ୍ ଅଫିସରଙ୍କୁ ଜେଲ ପଠାନ୍ତୁ, ଡିଜିଙ୍କୁ ଜେଲ ପଠାନ୍ତୁ, ଯେକୌଣସି ବ୍ୟକ୍ତିଙ୍କୁ ଜେଲ ପଠାନ୍ତୁ, କିନ୍ତୁ ତଳ ସ୍ତରର ବ୍ୟକ୍ତିଟି ଯୋଉ ପର୍ଯ୍ୟନ୍ତ ଲାଞ୍ଚ ଦେବା ବନ୍ଦ ନ କରୁଛି ୟାର କିଛି ଲାଭ ନାହିଁ।
ଶୁଣନ୍ତୁ, ସିଏ ବି କିଛି ଦିନ ଛାତ୍ର ଆନ୍ଦୋଳନରେ ଆମ ସାଙ୍ଗରେ ସାମିଲ ଥିଲେ। ଠିକ କଥା ଆପଣ କହିଛନ୍ତି। ଆମେ ସେଥିପାଇଁ ଏଇଟା ଜନ, ମୁଁ କହିଲି ଗୋଟେ କଥା, ଆମେ ଆରଟିଜିଏସ୍ରେ ଟଙ୍କା ଦଉଛୁ ବ୍ୟାଙ୍କ ଆକାଉଣ୍ଟକୁ ହିତାଧିକାରୀ।
ଆଜ୍ଞା, କିନ୍ତୁ ତା ପୂର୍ବରୁ ସେ ଘରକୁ ବନ୍ଧା ରଖିକି ତାକୁ ଟଙ୍କା ଦେବାକୁ ପଡୁଛି।
ସିଏ ଯାହା ନା, ମୁଁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ସିଏ ଯୋଉଠି ଟଙ୍କା ଦେବାକୁ ଯୋଉ ଅଫିସର ତାକୁ ବାଧ୍ୟ କରୁଛି ବା କିଏ ରାଜନେତା ବା ନିର୍ବାଚିତ ପ୍ରତିନିଧି ସରପଞ୍ଚ ସମିତି ମେମ୍ବର ବାଧ୍ୟ କରୁଛି, ସିଏ ଯଦି ଆଶ୍ରୟ ନ ନେବ ଆଇନର, ଏ ବ୍ୟବସ୍ଥାକୁ ଆମେ କଠୋର ଭାବରେ ଦମନ କରିପାରିବା ନାହିଁ।
ଆଜ୍ଞା ସାର୍, ସେ ଯଦି ଆଚ୍ଛା ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଗୋଟିଏ ଗ୍ରାମାଞ୍ଚଳର ସାର୍ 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 ମୁଁ ଗୋଟିଏ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଯିଏ ଗୋଟିଏ ଇନ୍ଦିର ସାର୍
ବର୍ତ୍ତମାନ ତ କମ୍ପ୍ଲେନ ପହଞ୍ଚିଛି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ରିଫର୍ମ ଡିପାର୍ଟମେଣ୍ଟରେ 10 ଲକ୍ଷରୁ ଅଧିକ। କେତେ ଆପଣ ରିଡ୍ରେସାଲ କରିଛନ୍ତି?
10 ଲକ୍ଷ ମାନେ କାହିଁ ମିଥ୍ୟା ପ୍ରଚାର ଦେଇକିରି ସୌଦାଗର ସାଜୁଛ?
ସାର୍ ସାର୍ ଯିଏ ଗୋଟିଏ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସାର୍ ସାର୍ ସାର୍
ତାହେଲେ ଆମେ
କାହିଁ ସୌଦାଗର ସାଜୁଛ?
ଗୋଟେ ସେକେଣ୍ଡ,
କାହିଁ ସୌଦାଗର ସାଜୁଛ?
ଶ୍ରୀଯୁକ୍ତ
କାଲି ଆମେ ତର୍କ
10 ଲକ୍ଷ
ସମୀର ମହାନ୍ତି,
ଦବୁ,
ଅଭିଯୋଗ। ମୋ ସମୀର ବାବୁ, ଏ
ନାଇଁ ଶ୍ରୀଯୁକ୍ତ ସୁଭାଷ ସିଂ ଗୋଟେ ପ୍ରଶ୍ନ,
ଦେଖଉଛି।
ବିଭ୍ରାନ୍ତିକର କଥା, ଏଇଟା ବିଜେପିର
ଶ୍ରୀଯୁକ୍ତ ସୁଭାଷ ସିଂ ଗୋଟେ
ହଉ
ମଞ୍ଚ ନୁହଁ, ମଞ୍ଚ କରି ଭାଷଣ
ପ୍ରଶ୍ନ,
ସୁଭାଷ ବାବୁ,
ଦିଅ।
ଶ୍ରୀଯୁକ୍ତ ସୁଭାଷ ସିଂ,
ମଞ୍ଚ ନୁହଁ, ମଞ୍ଚ ନୁହଁ ଭାଇ, ମଞ୍ଚ ନୁହଁ,
ଆଗାମୀ କାଲି ତାରେ ଦେଖିବେ, ଆମେ ସେ
ଶ୍ରୀଯୁକ୍ତ ସୁଭାଷ ସିଂ ଗୋଟିଏ ପ୍ରଶ୍ନ, ଶ୍ରୀଯୁକ୍ତ ସୁଭାଷ ସିଂ
ଏଟା ବିଜେପିର
ଦସ୍ତାବିଜ ସହ ଆପଣଙ୍କୁ ଦବୁ,
ସାର୍, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଦସ୍ତାବିଜ। କି ଦସ୍ତାବିଜ? ଭ୍ରଷ୍ଟାଚାର ପ୍ରତୀକ।
ଦେଖିକି ଦବୁ।
ଆପଣ ଚେହେରା ଭ୍ରଷ୍ଟାଚାର ପ୍ରତୀକ।
ତର୍କ ତର୍କ ତର୍କ।
ଧର୍ମେନ୍ଦ୍ର ବାବୁ ହଜାର ହଜାର ଟଙ୍କା ସମୁଦ୍ର ଭଳିଆ ଖଟୁଛନ୍ତି, ଟଙ୍କା କିଏ ଦଉଛି?
ଶ୍ରୀଯୁକ୍ତ ସୁଭାଷ ସିଂ ଆପଣ ଗୋଟିଏ ପ୍ରଶ୍ନ ଶୁଣିବେ। ଶ୍ରୀଯୁକ୍ତ ସୁଭାଷ ସିଂ ଆପଣ ଗୋଟିଏ ପ୍ରଶ୍ନ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
କାହା ପିସି, ଆଇସିଏଲ, ଏମସିଏଲ, ଆପଣ ନାଲକୋ,
ଆପଣ ଆଇନ
ଶ୍ରୀଯୁକ୍ତ ସୁଭାଷ
କାହା ପିସି?
ଯାଉନାହାନ୍ତି, ଆପଣ
ସିଂ ଆପଣ ଗୋଟିଏ ପ୍ରଶ୍ନ ଶୁଣନ୍ତୁ।
ଆଇନ, ମୁଁ ଆଇନ ଛାତ୍ର,
ଆଇନ ଯାଉନାହାନ୍ତି,
ଶ୍ରୀଯୁକ୍ତ ସୁଭାଷ ସିଂ,
ଆଇନଜ୍ଞ ନିଜେ।
ଯାଆନ୍ତୁ, ପିଆଇଏଲ କରନ୍ତୁ,
ଶ୍ରୀଯୁକ୍ତ
ପିଆଇଏଲ କରିବୁ, ଆପଣଙ୍କୁ
ପିଆଇଏଲ କରନ୍ତୁ।
ସୁଭାଷ ସିଂ ଆପଣ ଗୋଟିଏ ପ୍ରଶ୍ନ ଶୁଣିବେ।
ଧରିବୁ। ଆପଣ ପରା ବିଜୟ ମାଲ୍ୟା ଧରିଛୁ,
ଆଉ ସିଧା
ଶ୍ରୀଯୁକ୍ତ ସୁଭାଷ ସିଂ,
ଯାଇଛନ୍ତି ବିଦେଶ, ଆପଣଙ୍କର ଏମପି
ତାମାନେ ଆପଣ ଗାଁର ଗରିବ ଲୋକ ଛେଳି ବିକିକି ପଇସା ଦବ, ଛେଳି ବିକିକି ମେଣ୍ଢା ବିକି ପଇସା ଦବ, ଆପଣ କହୁଛନ୍ତି, ଆପଣ
ଶ୍ରୀଯୁକ୍ତ ସୁଭାଷ ସିଂ ଆପଣ ଗୋଟିଏ ପ୍ରଶ୍ନ ଶୁଣନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଯୋଉ ଲୋକଟି ଗୋଟିଏ ଘର ପାଇବା ପାଇଁ ଯାହାକୁ ଗୋଟିଏ ଇନ୍ଦିରା ଆବାସ ଦରକାର,
କାହିଁ ମନ୍ତ୍ରୀ 9
ଜଷ୍ଟିଫିକେସନ କରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ବର୍ଷ ଥିଲେ, କଣ କରୁଥିଲେ?
ବୃଦ୍ଧ ବାଘ ବର୍ତ୍ତମାନ କଙ୍କଣ ଧରି ବସିଲେ, କେହି
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ ଗୋଟିଏ ପ୍ରଶ୍ନ
ଆଜ୍ଞା ଆଜ୍ଞା ଆଜ୍ଞା
କେବଳ ଯିଏ ସୁନା
ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଆଜ୍ଞା
କଙ୍କଣ ଲୋଭରେ ଆସିବ
ଶ୍ରୀଯୁକ୍ତ ସମୀର ମହାନ୍ତି ପ୍ଲିଜ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ
ଆଜ୍ଞା, କୁହନ୍ତୁ, ପଚାରନ୍ତୁ।
ତାକୁ ଖାଇଯିବ।
ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଯୋଉ ଲୋକଟିର ଗୋଟିଏ ଘର ନାହିଁ, ସେଇ ଲୋକଟି ଇନ୍ଦିରା ଆବାସ ପାଇବା ପାଇଁ ଯୋଉ ଟଙ୍କା ପାଇବ ସେଥିରୁ ତାକୁ 5000 ଟଙ୍କା ଗୋଟିଏ ଲାଞ୍ଚ ଆକାରରେ ପ୍ରଥମ କିସ୍ତି ପାଇବା ପାଇଁ ଦେବାକୁ ପଡ଼ିବ, ଦ୍ୱିତୀୟ କିସ୍ତି ପାଇଁ 7,000, ତୃତୀୟ କିସ୍ତି ପାଇଁ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ।
ନା, ଏ କେସ୍ ମୁଁ ସହମତ।
ସାର୍, ଯିଏ ଗୋଟିଏ ଏଇ କ୍ଷେତ୍ରରେ ଯିଏ ଗୋଟିଏ ଇନ୍ଦିରା ଆବାସ ପାଇବା ପାଇଁ ସଂଘର୍ଷ କରୁଛି ସାର୍, ସିଏ ଆଇନର ଆଶ୍ରୟ ନେବ, କାହା ପାଖକୁ ଯିବ ସାର୍ ସେ?
ଏକାରେ ଗୋଟିଏ କଥା କହିବି ସ୍ୱୟଂ ବାବୁ, ଏ କେସ୍ କେତେ ସ୍କାଟର୍ଡ କେସେସ୍ ହେଇପାରେ, ଇଏ ଜେନେରାଲ କେସ୍ ନୁହଁ।
ହଁ, ଆଚ୍ଛା,
ସେଇଥିପାଇଁ କଠୋର ଦଣ୍ଡ ବିଧାନ ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି।
ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ ରହିବ, ପ୍ରତ୍ୟେକ ଦିନ ଆପଣ ଯଦି ଚାହିଁବେ ଆମେ ଏଭଳି ଶହ ଶହ ସଂଖ୍ୟାରେ ବାଇଟ୍ ଆପଣଙ୍କ ପାଖକୁ ଆମେ ପଠେଇ ଦେଇପାରିବୁ, ଯୋଉ କେସ୍କୁ ଆପଣ ଗୋଟେ ଗୋଟେ ଇଣ୍ଡିଭିଜୁଆଲ କେସ୍ ହିସାବରେ ଧରି ତାର ସମସ୍ୟାର ସମାଧାନ କରିବାକୁ ଚାହିଁବେ କି?
ଶୁଣନ୍ତୁ, ରାଜନୈତିକ ସମୀକରଣ ଯେତେବେଳେ ହେଇଛି, ଲୋକକୁ ଠିଆ କରି ଟିଭିରେ କହିବାଟା ବହୁତ ସହଜ ଜିନିଷ।
ନା ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ
ସୁଭାଷ ବାବୁ ଦେଖନ୍ତୁ,
ବର୍ତ୍ତମାନ ମୋ କଥା ଶୁଣନ୍ତୁ,
ନୋ ନୋ ନୋ, ନା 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 ନା,
ଆପଣ ବିରୋଧୀ
ଅନାତକୁ ଶୁଣନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ,
ଦଳକୁ ସ୍ୱୀକାର କରିବେ ନାହିଁ,
ଅନାତ ଶୁଣନ୍ତୁ, ଅନାତ ଅନାତ
ଆପଣ ଚାହିଁଲେ ଆପଣଙ୍କ ସରକାର
ଗଣମାଧ୍ୟମକୁ ସ୍ୱୀକାର କରିବେ ନାହିଁ,
ଶୁଣନ୍ତୁ, ମାନେ
ସାମ୍ନାରେ ଆମେ ତଥ୍ୟ ସହିତ
ବାସ୍ତବିକତାକୁ ସ୍ୱୀକାର କରିବେ ନାହିଁ।
ଭାଇ ସ୍ୱୟଂ ବାବୁ, ଯିଏ ଖାଇକି କାଲି ଆମେ ଖୋଳ କଲେ ରାଜକୋଷକୁ, 9 ବର୍ଷ ଲୋକ ତାକୁ ଫୋପାଡ଼ି ଦେଲେ, ତାଙ୍କର କି କଣ ବ୍ୟବସ୍ଥା କରିଥିଲେ ଶାସନ ଥିଲେ ମାନେ ପ୍ରମୁଖ ମନ୍ତ୍ରୀରେ?
ଉପସ୍ଥାପନ କରିଦେଇ ପାରିବୁ ସାର୍। ସାର୍, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କର ଏଇ ମତ ସହିତ ବିଲକୁଲ ଏକମତ ହେଇପାରୁନାହିଁ ଯେ ଗୋଟିଏ ଲୋକ ରାଜନୈତିକ ଦୃଷ୍ଟିକୋଣରୁ ଅଭିଯୋଗ ଆଣିବା ପାଇଁ ସାମ୍ନାକୁ ଆସିବ। ମୁଁ ଆପଣଙ୍କ ସହିତ ଏକମତ ନୁହଁ। ଆପଣ ଯଦି ଚାହିଁବେ ଏମିତି ଶହ ଶହ ସଂଖ୍ୟାରେ ତଥ୍ୟ ଆଉ ପ୍ରମାଣ ଆପଣଙ୍କ ସାମ୍ନାରେ ଆମେ ରଖିପାରିବୁ ଏବଂ ଆପଣ ତାକୁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇପାରିବେ କି?
ମୁଁ ତାର ଉତ୍ତର ଦଉଛି, ପ୍ରତିଶ୍ରୁତି ଦଉଛି, ଦବୁ ଏବଂ କଠୋର ଭାବରେ ଚେଷ୍ଟା କରିବୁ ଯଦି ଏଷ୍ଟାବ୍ଲିଶ ହେଇପାରିଲା। ଯଦି ଆପଣ ଖାଲି ସେମିତି ଜଣେ କହିବ, ଯଦି ଏଷ୍ଟାବ୍ଲିଶ ନ ହେଇପାରିବ, କିନ୍ତୁ କୋଉ ଆକାଉଣ୍ଟରୁ ଦେଇଛି, କଣ କରିଛି, ଯଦି ପ୍ରତି
ତାହେଲେ ନା ସାର୍, ତାହେଲେ ଯୋଉ ଗାଁର ଲୋକଟି ସାର୍, ଆଚ୍ଛା ସାର୍, ଆକାଉଣ୍ଟରୁ କେବେ ବି ଟଙ୍କା ଦିଆଯାଏ ନାହିଁ ଲାଞ୍ଚ ସାର୍। ଆପଣ ସାର୍ ଦୀର୍ଘ ଦିନରେ ରାଜନୀତିରେ ଅଛନ୍ତି, ମୁଁ ଜାଣିବାରେ କୌଣସି ଲାଞ୍ଚ କାରବାର ଆକାଉଣ୍ଟରେ ହୁଏ ନାହିଁ, ଏସବୁ ସାର୍ ନଗଦ ଆକାରରେ ହୁଏ।
ନାଇଁ ନାଇଁ, ସୁଭାଷ ବାବୁଙ୍କ ଦଳକୁ ଆକାଉଣ୍ଟରେ ମିଳେ ନା।
ଏଇ ସାର୍, ମୁଁ ଆପଣଙ୍କୁ ଉଦାହରଣ ସାର୍, ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି ସାର୍।
ଶୁଣନ୍ତୁ, ମୁଁ କହୁଛି ଆପଣ ସହିତ ଦୁଇ ମତ ନୁହଁ। ମୁଁ ଆନ୍ତା ଶୁଣନ୍ତୁ, ଆକାଉଣ୍ଟରେ ଟଙ୍କା ଚେକ୍ କିଏ ଦିଏ ନା, ମୁଁ ସେ କଥା ମୁଁ କହିନି ସେ କଥା।
ସାର୍ ସାର୍ ସାର୍, ଏଠି କିସ୍ତି ପାଇବା ପାଇଁ ହେଲେ ଏଠି ଆଗରୁ ଲାଞ୍ଚ ଦେବାକୁ ପଡିବ ନା ସାର୍?
ମୁଁ କହିଲି ଶୁଣନ୍ତୁ, ଯୋଉ ଦୁର୍ନୀତି ନେଇଛି, ଶୁଣନ୍ତୁ, ଯଦି କୌଣସି ତାର ଦସ୍ତାବିଜ ଏଷ୍ଟାବ୍ଲିଶ ହେଇପାରିଲା, କଠୋର ହବ।
ସାର୍, ମୁଁ ଆପଣଙ୍କୁ ସାର୍ 10,000 ଟଙ୍କା ଦେବି, ୟାର କଣ ପ୍ରମାଣ ଜଣେ ରଖିପାରିବ ଗାଁ ଗହଳିର ଲୋକ ସାର୍?
ମୋ କଥା ଅଛି, ଆଜି ଦିନରେ ବି ପ୍ରମାଣ ରଖିବା ସେଥିରେ ବହୁତ କଷ୍ଟ, ସହଜ ନୁହଁ।
ସାର୍, ଗ୍ରାମାଞ୍ଚଳରେ ଗୋଟିଏ ଇନ୍ଦିରା ଆବାସ ପାଇବା ପାଇଁ
ଆପଣଙ୍କ ସହିତ ସ୍ୱୟଂ ବାବୁ ମୁଁ ଦୁଇ ମତ ନୁହଁ, କିନ୍ତୁ ଆଜି ବ୍ୟବସ୍ଥା ଯାହା କହିଛି, ଆଜି ଜଣେ ହତ୍ୟାକାରୀ ହେଲେ ବି ସେ ଖସି ଯାଉଛି ଯଦି ଏଷ୍ଟାବ୍ଲିଶ ଆମେ କରି ନ ପାରୁଛେ ଆଜି ଦିନରେ।
ସାର୍, ତାହେଲେ ଲାଞ୍ଚ କାରବାର ସାର୍, ତାହେଲେ ଆମେ ଲାଞ୍ଚ କାରକୁ ଲିଗାଲାଇଜ କରିଦେବା, ଆମେ ଫିକ୍ସ କରିଦେବା।
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ସରକାରର ଆଉ ନା ସ୍ୱୟଂ ବାବୁ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ଆରେଞ୍ଜମେଣ୍ଟ ବି ଆଉ କଠୋର କରିବା ପାଇଁ ବ୍ୟବସ୍ଥା କରାଯାଉଛି, ସେଇଟା କରାଯାଉଛି, କରାଯାଉଛି, ହଁ,
ଏକ୍ଜାକ୍ଟଲି, ଆମେ ସେଇଆ ଚାହୁଁଛୁ। ଯଦି 314 ବ୍ଲକରେ ଆପଣଙ୍କର ଅଧିକାରୀ ସ୍ୱଚ୍ଛ ହୋଇଯିବେ ନା ସାର୍?
17 ବର୍ଷ ହେଲା କରିପାରିଲେନି, ଏବେ କରାଯିବ, ଚାଲୁଛନ୍ତି, ଏବେ
କରିପାରିନାହାନ୍ତି, ଚାଲିଛୁ। ସମୀର ବାବୁ ସେଇଥିପାଇଁ ସେ
ସାର୍, ଶ୍ରୀଯୁକ୍ତ ସୁଭାଷ
ଚାଲୁଛନ୍ତି, 17 ବର୍ଷ
ଆମକୁ
ସିଂ, ଆପଣ
ପାରିଲେନି।
ସରକାର ସମୀର ବାବୁ ବସେଇଛନ୍ତି, ଧର୍ମେନ୍ଦ୍ର ବାବୁ ବସେଇଛନ୍ତି।
ଆଉ
ଇଏ
ସୁଭାଷ ବାବୁଙ୍କ ଆଖିରେ ବିଜୟ ମାଲ୍ୟା 6000 କୋଟି ଛାଡ଼ିଲା, କିନ୍ତୁ ବ୍ଲକରେ ତାଙ୍କ ନେତା 10,000 ଟଙ୍କା ନେଲେ, ଏଇଟା ଲାଞ୍ଚ ନୁହେଁ ବୋଲି ସ୍ୱୀକାର
ଶ୍ରୀଯୁକ୍ତ ସୁଭାଷ ସିଂ, ଲୋକ ଆପଣଙ୍କୁ ଶୁଣୁଛନ୍ତି ଏବଂ ଆପଣଙ୍କ ସରକାରଙ୍କ ଠାରୁ ଆଶା ରହୁଛି।
ମୁଁ କେବେ କରିନି, କାହିଁ ମିଥ୍ୟା କଥା କହୁଛ ଟିଭିରେ?
କରୁଛନ୍ତି। ତେଣୁ ଆପଣ ମିଥ୍ୟାର ସୌଦାଗର।
ମିଥ୍ୟା କଥା କୁହନି। ମୁଁ କହିଛି ମୋଟେ ଆପଣ ତା ବୋପା, ଆପଣ ଦିନରେ ହାରକିନ ଦେଖାନ୍ତି, କାହିଁ କହୁଛନ୍ତି?
ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣ ଦିନରେ ହାରକିନ ଦେଖାନ୍ତି।
10 ଲକ୍ଷ ଘର କରିଛନ୍ତି,
ଆପଣଙ୍କଠୁ ଶୋଭା ଦିଏ ନାହିଁ।
ସମୀର ବାବୁ ସେ କଥା କୁହନ୍ତୁନି।
ବିଜୁ
ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣଙ୍କ ଦୁର୍ନୀତି
ପକ୍କା ଘର ମାରିବ
ଆପଣଙ୍କ ଭଳି ରାଜନେତା।
କହିଲେ ଆପଣ ସାର୍ଟ ପ୍ୟାଣ୍ଟ ଦେଖିବେ, ସବୁ ଦୁର୍ନୀତିର ଭ୍ରଷ୍ଟାଚାର।
ଶେଷ କିସ୍ତି। ଆପଣଙ୍କ ଲେବର କାର୍ଡରେ କେତେ ଟଙ୍କା
ଆଚ୍ଛା,
ଓକେ, ଠିକ ଅଛି
ଯାଉଛି, ଲାଞ୍ଚ ଦିଆହଉଛି?
କି ଲାଞ୍ଚ ନିଜେ
ଲେବର
ଶ୍ରୀଯୁକ୍ତ ସୁଭାଷ ସିଂ,
ବୁଝୁଛନ୍ତି, ନିଜେ ବୁଝୁଛନ୍ତି ଆପଣମାନେ, ଆମେ କହିବା ଦରକାର ନାହିଁ, ଆପଣ ଜାଣିଛନ୍ତି।
କାର୍ଡରେ କେତେ ଟଙ୍କା? ଲେବର କାର୍ଡରେ କେତେ ଟଙ୍କା? 2 ଘରରୁ 5000 ଟଙ୍କା କୋଉ ଭଳି ଦୁର୍ନୀତି କରିଛନ୍ତି, ଲିପ୍ତ ଅଛନ୍ତି, ଲୋକ ଜାଣିଛନ୍ତି,
ବୁଝିଲେ କି ଦୁର୍ନୀତି କଣ ଆପଣ ଜାଣିଛନ୍ତି। ବିଜେପି ଦୁର୍ନୀତି ଶିଖେଇବା ପାଠ ଧର୍ମେନ୍ଦ୍ର ବାବୁ ହଜାର
ଓକେ,
ଲୋକ
ହଜାର କୋଟି ଟଙ୍କା
ଠିକ ଅଛି, ଠିକ ଅଛି।
ଜାଣିଛନ୍ତି।
ପାଣି ଭଳିଆ ଖର୍ଚ୍ଚ କରୁଛି ଓଡ଼ିଶାରେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ
ଆପଣ
ଦୁର୍ନୀତି
ଆଶା କରିବା, ସମୟ
ଯେତେ କହିଲେ ବି
ଆମକୁ ଶିକ୍ଷା ଦେବେ?
ସରିଯାଇଛି, ମୁଁ ବିତର୍କ ଶେଷ କରିବାକୁ
ଦୁର୍ନୀତି
ଭ୍ରଷ୍ଟାଚାରୀର ପାର୍ଟି,
ଚାହିଁବି, କିନ୍ତୁ ଶେଷରେ
ଆପଣଙ୍କୁ କେହି
ଦୁର୍ନୀତିର ପାର୍ଟି, ଓଡ଼ିଶାକୁ
ଗୋଟିଏ ଉଦାହରଣ
ଦେଇପାରିବେନି ଶିକ୍ଷା ଆପଣଙ୍କୁ।
ବିଭ୍ରାନ୍ତିର ପାର୍ଟି।
ଏବଂ ଗୋଟିଏ ଆଶା ଆପଣଙ୍କ ସରକାରଙ୍କ ଠାରୁ ରହିବ ଯେ କମ ସେ କମ ବ୍ଲକ ସ୍ତରରେ କମ ସେ କମ ଆପଣ ଦୁର୍ନୀତି ହଟାଇବା ପାଇଁ ପଦକ୍ଷେପ ନେବେ।
ଆପଣ ଆମକୁ କି ଭାଷା ଶିଖେଇବେ? ସ୍ୱୟଂ ବାବୁ ସହିତ ମୁଁ ଏକମତ, ପଦକ୍ଷେପ ନେଉଛୁ, ଇଣ୍ଟରନାଲ ଆରେଞ୍ଜମେଣ୍ଟ ଷ୍ଟ୍ରଙ୍ଗ କରୁଛୁ,
ଯଦି 314 ବ୍ଲକରୁ ଆପଣ 50% ବ୍ଲକକୁ ଦୁର୍ନୀତିମୁକ୍ତ କରିପାରିବେ ସାର୍, ଆପଣଙ୍କ ସରକାରକୁ ଲୋକ ପ୍ରଶଂସା କରିବେ ଏବଂ ଆପଣଙ୍କ ସରକାରକୁ ଲୋକ ନିନ୍ଦା କରିବେ ନାହିଁ।
ଆମେ ସେ ଉଦ୍ୟମରେ ଅଛୁ। ଆମେ 50% ନୁହଁ ସ୍ୱୟଂ ବାବୁ, ଆମେ ଇଣ୍ଟରନାଲ ଡେମୋକ୍ରାସିକୁ, ଇଣ୍ଟରନାଲ ଆରେଞ୍ଜମେଣ୍ଟକୁ, ଭିଜିଲାନ୍ସକୁ ଆହୁରି କଠୋର କରୁଛୁ।
ଆଶା କରିବା ସାର୍ ଆମେ। ହଁ ସାର୍, ଲୋକ ଆପଣଙ୍କୁ
ଲୋକ ନ ଆସିଲେ ବି ଆମେ ଧରିବାକୁ ସକ୍ଷମ ହବୁ।
ସାର୍, ଲୋକ ଆପଣଙ୍କୁ ଶୁଣୁଛନ୍ତି ଏବଂ ଆମେ ଆଶା କରିବୁ ଆପଣ ଦେଉଥିବା ପ୍ରତିଶ୍ରୁତିକୁ କାମ କରିବେ ଏବଂ ଆମର ଏଇ ଅଭିଯାନ ଉପରେ ଆପଣଙ୍କ ସରକାର ମଧ୍ୟ ନଜର ରଖିବ ଏବଂ ପ୍ରତି ବ୍ଲକକୁ ଦୁର୍ନୀତି ମୁକ୍ତ କରିବା ପାଇଁ ଆପଣମାନେ ଉଦ୍ୟମ କରିବେ।
କରେକ୍ଟ ସରକାର।
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ।